ଏମାନଙ୍କୁ ଛାଡ଼ନି, ଏମାନଙ୍କ ମୁହଁରେ ଚୂନ କଳା ବୋଳି ଦିଅ।
ତମେ ମାନେ କିଛି ଠିକ କଲନି। ଏକରେ ତ ଚାନ୍ଦା ଦେଲନି, ତାପରେ ଭୋଗରେ ତମେ ପୋକଜୋକ ମିଶଉଛ। ଦେଖ, ଯାହା କରୁଛ କର, ପୂଜାରେ ଝାମେଲା କରନି, ନହେଲେ ଆମେ ଛାଡ଼ିବୁନି କହିଦଉଛି। ଆମ ଗଣେଶକୁ ଏମିତି ହିଁ ଭୋଗ ଲାଗିବ।
ନା ନା, ଏମାନଙ୍କୁ ଭଲ କରି ଗୋଟେ ଡୋଜ୍ ଦରକାର, ନହେଲେ ଏମାନେ ସାଇଜ୍ ହେବେନି। ଏମାନଙ୍କୁ ଛାଡ଼ନି, ଏମାନଙ୍କ ମୁହଁରେ ଚୂନ କଳା ବୋଳି ଦିଅ।
ରୁହନ୍ତୁ, ଆପଣମାନେ ଏମିତି କରନ୍ତୁନି। ମୁଁ ଆପଣମାନଙ୍କ ସାମ୍ନାରେ ହାତ ଯୋଡ଼ୁଛି। ଭୋଗ ପାଇଁ ଲଡ଼ୁ ମୁଁ ତିଆରି କରିଦେବି।
ଆରେ ତମ ମୁଣ୍ଡ କାମ କରୁନି ବୋଧେ। ତମେ ଶୁଭବେଳା ଗଡ଼ିବା ଆଗରୁ ତମେ ଲଡୁ ତିଆରି କରିଦବ?
ହଁ, ମୁଁ ସତ କହୁଛି, ମୁଁ ସବୁ ଲଡ଼ୁ ତିଆରି କରିଦେବି। ହେଲେ ପ୍ଲିଜ୍ ଆପଣ ଆକାଶକୁ କିଛି କୁହନ୍ତୁନି। ତାଙ୍କର କିଛି ବି ଭୁଲ ନାହିଁ, ତାଙ୍କ ମୁହଁରେ କଳା ଲଗାନ୍ତୁନି।
ଠିକ ଅଛି, ଯାଅ। ତମକୁ ମୁଁ 30 ମିନିଟ୍ ଦେଲି। 30 ମିନିଟରୁ 31 ମିନିଟ୍ ହବ ଆଉ ଲଡୁ ନ ହେଇପାରିଲା ତ ଆମକୁ ଆଉ ଦୋଷ ଦବନି। ଆମେ ସିଧା ଯାଇ ତମ ସ୍ୱାମୀ ମୁହଁରେ କଳା ବୋଳି ଦେବୁ। ଖାଲି କଲୋନୀ ନୁହଁ, ଭସାଣି ମେଢ଼ ଭଳିଆ ସାରା ବଜାର ବୁଲେଇବୁ, ବୁଝିଲ?
ନା, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ସେମିତି କିଛି ବି ହେବାକୁ ଦେବିନି। ଲଡ଼ୁ ପୁରା ଠିକ୍ ଟାଇମ୍ରେ ମୁଁ ରେଡ଼ି କରିଦେବି।
ଯେତେ ଫୁର୍ତ୍ତି ହେଲେ ବି ଅଧଘଣ୍ଟା ଭିତରେ 1000 ଲଡୁ ତିଆରି କରିବା ଅସମ୍ଭବ କଥା। ଏ ବେକାରଟାରେ ଖାଲି ଚେଷ୍ଟା କରୁଛି।
ମା, ଆପଣ ମୋ ଉପରେ ନୁହଁ, ଗଣପତି ବାପାଙ୍କ ଉପରେ ଭରସା ରଖନ୍ତୁ। ସେ ଯେମିତି ହେଲେ ଆମକୁ ସାହାଯ୍ୟ କରିବେ।
ହଁ ମା, ଆମ ହାତରେ କିଛି ସମୟ ଅଛି, ଆମକୁ ଯେମିତି ହେଲେ ଚେଷ୍ଟା କରିବା ଦରକାର। ଆଉ ବାକି ଯାହା ଭଗବାନଙ୍କ ଇଚ୍ଛା ଥିବ।
ମା, ଆମେ ଭାଇମାନେ ଯଦି ଭାଉଜଙ୍କୁ ହେଲ୍ପ କରିଦେବୁ, ତାହେଲେ ଏ ଅସମ୍ଭବ କାମ ବି ସମ୍ଭବ ହେଇପାରେ।
ହଁ ମା, ତମେ ନିଜେ ପରା ଆମକୁ କୁହ, ଭଗବାନ ସେଇମାନଙ୍କୁ ସାହାଯ୍ୟ କରନ୍ତି ଯେଉଁମାନେ ନିଜ ଉପରେ ଭରସା ରଖି କର୍ମ କରୁଥାନ୍ତି, ମାନେ ନିଜେ ନିଜକୁ ସାହାଯ୍ୟ କରିବା ପାଇଁ ଇଚ୍ଛା ରଖିଥାନ୍ତି। ଆଉ ଏବେ ଆମକୁ ଠିକ୍ ସେମିତି ହିଁ କରିବା ଦରକାର।
ତାହେଲେ ଏବେ ଡେରି କାହିଁକି? ଚାଲ ଆମେ ସମସ୍ତେ କାମ ଆରମ୍ଭ କରିଦେବା।
ଜଲ୍ଦି ଜଲ୍ଦି କର।
ଆକାଶ ବାବୁ, ଆଉ ଜମାରୁ 20 ମିନିଟ୍ ଟାଇମ୍ ଅଛି।
ହେ ଗଣପତି ବାପ୍ପା, ଭୂମି ମୋ ପାଇଁ ବହୁତ କଷ୍ଟ କରୁଛନ୍ତି, ତମେ ତାଙ୍କୁ ସାହାଯ୍ୟ କରିବ, ତାଙ୍କୁ ସାହା ହବ ପ୍ରଭୁ, ସାହା ହବ। ଯେମିତି ଠିକ୍ ସମୟରେ ଭୂମିଙ୍କ ଭୋଗ ତିଆରି ସରିଯାଉ, ଆମ ପରିବାରର ସମ୍ମାନ ବି ରହିଯାଉ। ବାସ୍ ଏତିକି ଦୟା କର ପ୍ରଭୁ, ଏତିକି ଦୟା କର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।